ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ରେ। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ତ ମୁଇଁ ବି ତ ଆଜ୍ ପୁରା ବହୁତ ଖୁସ୍ ଅଛେ ଆଉ ବହୁତ ଏକ୍ସାଇଟେଡ଼୍ ଅଛେ। ଆଜି ଆପଣମାନଙ୍କୁ ଗୋଟେ ଏନ୍ତା ଜିନିଷଟେ ଦେଖାବି, ଏନ୍ତା ଲୋକ୍ ଗୁଟେକେ ଦେଖାବି ଯେନ୍ଟାକି ମୁଇଁ ମାନେ ଆମର୍ ପଢ଼ା ସରିଲା ପରେ ହେନ୍ତା ଥରେ କେତେ ଭେଟ୍ ପଡ଼ିଥିଲୁ, ତାର୍ ପରେ ଆଉ ଭେଟ୍ ହେଇନି। ଆଜି ଭେଟ୍ ହେଲି। ମୁଇଁ ତ ଭାବିନି ଥାଇ ଯେ ଆଜ୍ ମୁଇଁ ତାଙ୍କୁ ଦେଖ୍ବି ବୋଲି, ଆଉ ମୁଇଁ ଆଜ୍ ଭିଡ଼ିଓ ଛାଡ଼ବି ବୋଲି ବି ମୁଇଁ ଭାବି ନି ପାରୁଥାଇ। ମାନେ ଆଜ୍ ମୋର୍ ପାଖେ କିଛି ହେନ୍ତା ଭିଡ଼ିଓ ହିଁ ନି ଥାଇ, ତ ମୁଇଁ ଭିଡ଼ିଓ ବନେଇନି। ବାକି ଯେତେବେଲେ ଆମେ ବାହାର ଆଡ଼େ ଗଲୁ, ବସ୍ ଷ୍ଟାଣ୍ଡ ଯାଇଥିଲୁ, ତ ସେଠାନେ ମୁଇଁ ଦେଖିଲି ଆଉ ସଡ଼ନଲି ଟିକେ ନା ଜଷ୍ଟ ଭିଡ଼ିଓ ବନେଇଛେ, ବେଶୀ ତ ନି ବନେଇ। ତ ମୁଇଁ ଗୋଟେ ଏନ୍ତା ସ୍ପେସିଆଲ୍ ଲୋକ୍ ଗୁଟେକେ ଦେଖାବି। ତ ଆପଣମାନେ ବୋଲେ ମୋର୍ ଯେତ୍କି ବି ହାଇସ୍କୁଲ ସାଙ୍ଗ ଅଛନ୍ ସମସ୍ତେ ଖୁସ୍ ହେଇଯିବେ। ମୁଇଁ ପୁରା ପୁରା ବହୁତ ଆଶା ଆଉ ବିଶ୍ୱାସ କରୁଛେଁ। ସମସ୍ତେ ମିସ୍ କରୁଥିବେ ତାଙ୍କୁ ବି। ତ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓକେ ଏଣ୍ଡ ତକ ଦେଖିବେ ଆଉ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ବି ଜଣାବେ। ଆଜି ନୂଆ କରି ତ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଏତେ ଖୁସ୍, ଏତେ ଖୁସ୍ ଅଛେଁ, ଭାବିନି ଥାଇ ମୁଇଁ ତାକୁ ଦେଖିବି। ପୁରା ସଡ଼ନଲି ଦେଖିଲି ଆଉ ସେ ତ ମୋତେ ଦେଖିନି ଥାଇ। ମୁଇଁ ଗଲି, ତାଙ୍କୁ ପୁରା ହଗ୍ କରି ପକାଲି, ପୁରା ଜାବଡ଼ିକିରି ଧରଲି। ଆଉ ତାଙ୍କର ପୁରା ନିନି ଛୁଆ, ପୁରା ପୁରା ଛୋଟଟା ନିନି ଛୁଆ ବି ହେଇଛେ। ଏଇଟା 2-2.5 ମାସ ହଉଛେ। ଆଉ ଦେଖିଲି, ଭେଟ ହେଲୁ, କଥାବାର୍ତ୍ତା ବି ଲାଗଲୁ। ତ କାଁ କାଁ କଥା ଲାଗଲୁ ଆପଣମାନେ ଦେଖିବେ। ବେଶୀ ତ କିଛି ହେନ୍ତା କଥାବାର୍ତ୍ତା ଲାଗିନି ଆମେ। ତ ମୁଇଁ ପହିଲା ଭିଡ଼ିଓକେ ଦେଖେ ନୁହେଁ କେନ୍ତା ବନା ହେଇଛେ ଭିଡ଼ିଓଟା, କେନ୍ତା କଥାବାର୍ତ୍ତା ଲାଗିଛୁଁ। ତ ମୁଇଁ ପହିଲେ ଭିଡ଼ିଓକେ ଦେଖ୍ସି, ଯଦି କିଛି କଥା ଲାଗିଥିବ ବୋଲେ ଆପଣମାନଙ୍କୁ ଶୁନାବି, ଆଉ ଯଦି କିଛି କଥା ନି ଲାଗିଥିବ ବୋଲେ ଭିଡ଼ିଓକେ ମ୍ୟୁଟ୍ କରିଦେବି। ଆଉ ଆମର୍ ହାଇସ୍କୁଲ ବେଲର କିଛି କଥା ମୁଇଁ କହିବି, ଆମର୍ ମେମୋରି ମାନେ କେନ୍ତା କେନ୍ତା କିଏ କରୁଥିଲୁଟା। ତ ଆଜି କହିବାର୍କେ ମୌକା ମିଳିଲା। ତ ଫେର୍ ମାନେ ସେ ହାଇସ୍କୁଲ ଟାଇମ୍ ମନେ ପଡ଼ିଲା, ବହୁତ ବହୁତ ଖୁସି ଲାଗୁଛେ। କାଶ ସେ ଟାଇମ୍ ପଲେଇ ଆଇତା, ଫେର୍ ସମସ୍ତେ ମିଶତୁ, ଫେର୍ ସମସ୍ତେ କଥାବାର୍ତ୍ତା ଲାଗତୁ। ସମସ୍ତେ ମେସେଜରେ କୁହାକୁହି ହଉଛୁଁ ଭେଟ୍ ହେମା କହିକିରି, ବଟ୍ ଆମେ ଭେଟ୍ ହେଇ ନି ପାରବାର୍। କାଏଁଯେ ବୋଲେ ଆପଣମାନେ ତ ଜାଣିଛନ୍ ଯେ ମ୍ୟାରିଡ଼୍ ଲାଇଫ୍ କେନ୍ତା, ଯିଏ ମ୍ୟାରେଜ୍ କରିଛେ ତାର୍ ଲାଇଫ୍ କେନ୍ତା, ଆଉ ଯିଏ ଅନମ୍ୟାରିଡ଼୍ ଅଛି ତ ଠିକ୍ ଏ, ସେ ଚାହିଁ ପାରିଲେ ତାହିଁ ବୁଲି ପାରବା। ବାକି ମ୍ୟାରେଜ୍ ମାନେ ବି ବୁଲି ପାରବେ, ଯିଏ ମ୍ୟାରିଡ଼୍ ସେ ବି ବୁଲି ପାରବେ। ବାକି ଏକଲା ଥିଲେ ସେଟା ବୁଲି ହେବା ଚାହିଁ ହେଲେ। ଆମେ ବି ଏକଲା ନି ଅଛୁଁ କି ଏକଲା ଅଛୁଁ, ବାକି ଆମର୍ ଆଈ ଅଛନ୍, ଆପଣମାନେ ତ ଜାଣିଛନ୍, ସେ ଚାଲି ବୁଲି ନି ପାରବାର୍ ହେଲେ ମୁଇଁ ତାଙ୍କୁ ଛାଡ଼ିକିରି କାହିଁ ଯେଇ ନି ପାରବାର୍। ନହେଲେ ଆମେ ବି, ମୋର୍ ବି ବହୁତ ଇଚ୍ଛା ସମସ୍ତଙ୍କର ସାଙ୍ଗେ ଭେଟ୍ ହେବାର୍, ସମସ୍ତଙ୍କର ସାଙ୍ଗେ ସେ ଯେନ୍ ମାନେ ଆଗର୍ ଯେନ୍ କଥାବାର୍ତ୍ତା ମେମୋରି ମାନେ ମନେ ପକାବାର୍, ସମସ୍ତଙ୍କର ସାଙ୍ଗେ ରହିକିରି ମାନେ ବହୁତ କାଣା କହିବି, ମୋର୍ ମାନେ କହି ବି ନି ପାରବାର୍। ତ ଯାହା ବି ହଉ, ମୁଇଁ ଆପଣମାନଙ୍କୁ ଦେଖାବି, ଆପଣମାନେ ଭିଡ଼ିଓରେ ଦେଖୁନ୍। ଆଉ ଆପଣମାନେ ଯେତ୍କି ମୋର୍ ୟୁଟ୍ୟୁବ୍ରେ ନୂଆ ଅଛନ୍, ମୋର୍ ହାଇସ୍କୁଲ ସାଙ୍ଗକେ ଛାଡ଼ିକରି ମୋର୍ ୟୁଟ୍ୟୁବର୍ ମାନେ ଯାହା ଅଛନ୍, କିଏ କିଏ ଯଦି ଜାନିଛନ୍, ଦେଖିଛନ୍ ବେଲେ କମେଣ୍ଟରେ ନିହାତି ଜଣାବେ, କାହାର ଯଦି ରିଶ୍ତେଦାର ଆଅନ୍ତ ବେଲେ। ଆମର୍ ଗୀତା ସମସ୍ତେ ଦେଖୁଥିବେ ଆମର୍ ସ୍କୁଲ, ହାଇସ୍କୁଲର।
ନାଇଁ, ମତେ ଲିଙ୍କ କରବ କା?
ସମସ୍ତେ ଦେଖୁଛନ୍, ତମେ ସେନ୍ତା କରି ଜାନ। ମାମା।
ମୋର୍ ଛୁଆ ଦେଖ ସମସ୍ତେ।
ଆମର ଫ୍ରଣ୍ଟ କ୍ୟାମେରାଟା ଭଲ ନି ଆସେ, ବ୍ୟାକ୍ କ୍ୟାମେରାଟା ଭଲ ଆସେ।
ହାଏ ଏଭ୍ରିୱାନ୍।
ବାହାରି ପଡ଼ିଲା, ବାହାରି ପଡ଼ିଲା।
ତ ଇଟା ମୋର୍ ସାଙ୍ଗ ଗୀତା, ଆପଣମାନେ ଦେଖୁନ୍। ଆମେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଫାସିମାଲରେ ପଢ଼ୁଥିଲୁ, ହଷ୍ଟେଲ ରହିକିରି ସମସ୍ତେ, ଆଉ ସମସ୍ତେ ମିଶିକିରି ରହୁଥିଲୁ। ମୁଇଁ ତ ଇଏ ନି କହେ ଯେ ଆମେ ବେଷ୍ଟ ଫ୍ରେଣ୍ଡ ଥିଲୁ ବୋଲି, କାହିଁକି ବୋଲେ ଆମେ ଆମର୍ ବେଞ୍ଚରେ ଯେତ୍କି ବି ଥିଲୁ ସମସ୍ତେ ସମସ୍ତଙ୍କର୍ ସାଙ୍ଗେ ଭଲ୍ସେ ମିଲାମିଶା କରୁଥିଲୁ। କେହି କାହାକେ ମାନେ ଫୁଲା ରୁଷା ନି ଥାଇ, ସମସ୍ତେ ବଢ଼ିଆ ମିଶୁଥିଲୁ ଆଉ ଆମେ ସମସ୍ତେ ବେଷ୍ଟ ଫ୍ରେଣ୍ଡ। ଆଉ କେହି ଆମର୍ ଅଲଗା ନୁହନ୍। ତ ମୁଇଁ ଖାଲି ଜଣକେ ବେଷ୍ଟ ଫ୍ରେଣ୍ଡ ବୋଲି କହି ନି ପାରେ, ସମସ୍ତେ ଆମେ ଭଲ୍ ମିଶୁଥିଲୁ, ସମସ୍ତେ ଗୁଟେ ନେ ଖାଉଥିଲୁ, ଗୁଟେ ନେ ପିଉଥିଲୁ। ତ ଆମେ ବହୁତ ଏନ୍ଜୟ କଲୁ ହାଇସ୍କୁଲ ଟାଇମ୍ନେ। ହାଇସ୍କୁଲ ଟାଇମ୍ଟା ହିଁ ଟାଇମ୍। ଆଉ ଗୀତାର ହବି ଆଉ ମୋର୍ ହବି ବି ଦୁହେଁ ବେଷ୍ଟ ଫ୍ରେଣ୍ଡ ଥିଲେ ଆଉ ଏବେ ବି ଅଛନ୍। ଆଉ ଆମେ ବି ଦୁହେଁ ହାଇସ୍କୁଲରେ ସାଙ୍ଗ ଥିଲୁ।
କଥା ତ ଆମେ ବେଶୀ କିଛି ନି ଲାଗି, ଆଉ ଯେତ୍କି ଟାଇମ୍ ବି ରହିଲୁ ଆମର୍, ଆପଣମାନେ ତ ଦେଖିଲେ, ତାଙ୍କର୍ ବି ଗୁଟେ ବେବି ଆଉ ମୋର୍ ବି ଗୁଟେ ବେବି, ତ ସେଥିର୍ ବିଷୟରେ ଟିକେ ବେଶୀ କଥା ଲାଗଲୁ। ହେଥିର୍ଲାଗି ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଲି ଆଉ ମୁଇଁ ନିଜେ ଭଏସ୍ ଦେଇ ଦେଇଛେଁ। ଆଉ ଆମେ ଦୁହେଁ ଖାଲି ଫ୍ରେଣ୍ଡ ନେଇଥାଇ, ତାଙ୍କର୍ ହଜବେଣ୍ଡ ଆଉ ମୋର୍ ହଜବେଣ୍ଡ ବି ଫ୍ରେଣ୍ଡ ଆଉନ୍। କାଁଜେ ବେଲେ ପାଖେ ପାଖେ ବି ଆମର୍ ଗାଁ ଏ, ଆଉ ଦୁହେଁ ବି ଫୁଟବଲ୍ ଖେଲୁଥିଲେ। ଫୁଟବଲ୍ ତାଙ୍କର୍। ଓ ହଁ, ଦେଖ, ଇଟା ମୋର୍ ମା ସେ ଦେଖୁଛେ ତାର୍ କାର୍ଟୁନ୍। କାଁ କହବନ ପରେ ଇ ଛୁଆକ ଲାଗି ବିତବିତେଇ ଯିବ। ଖାଲି ମୋବାଇଲ୍ ଦେଖିଲେ ମାନେ ସେ କାର୍ଟୁନ୍ ସେ ଘୁଡ଼ା ଦେଖବି ବଲବା ଆଉ ଚଲେଇଦେବା, ଦେଖୁଥିବା। ତ ସେ ସେଟା ଆସ୍ଲୁ କି ବସ୍ ଷ୍ଟାଣ୍ଡନୁ ସେ ଫ୍ରୁଟି ନେଇକରି ଆସିଥିଲା, ଫ୍ରୁଟି ପିଇବି କହେଲା ଆଉ ଫ୍ରୁଟି ନେଇକରି ଆସିଥିଲା, ପିଇଲା ଆଉ ହେଇନେନ ବସିଛେ ଆଉ ସେ ଫୋନ୍ ଦେଖୁଛେ। ତ ସେଟା ଗଲା। ତ ମୁଇଁ କିଛି କହେବାର୍ ଲାଗି ଚାହୁଁଛେ ଯେ ମୁଇଁ ଯେନ୍ ସାଙ୍ଗକେ ଦେଖାଲି ଆପଣମାନଙ୍କୁ, ଆମେ ହାଇସ୍କୁଲ ଟାଇମ୍ରେ ଝଗଡ଼ା ବି ହେଇଥିଲୁ, ବଟ୍ ମିଶି ବି ଥିଲୁ। ଝଗଡ଼ା ହେଲା ପରେ ବହୁତ ଦିନଟା ବାକି କଥାବାର୍ତ୍ତା ନି ଲାଗୁଥାଇ। ସେଟା 10thରେ ଝଗଡ଼ା ହେଇଥିଲୁ। କାଏଁଥି ଲାଗି ଯେ ହେନ୍ତା ଗୁଟେ ରିଜନ୍ଟେ ଅଛି, ମୋର୍ ମନେ ଅଛି, ବାକି କହି ନି ହୁଏ। ଆଉ ସାଙ୍ଗସାଥି ଭିତରେ ହେନ୍ତା ହେସି ହିଁ, କିନ୍ତୁ ଯେନ୍ ଜାଗାନେ ଝଗଡ଼ା ନି ଥିଲେ, ଗାଲି ନି ଥିଲେ, ସେନେ ପ୍ୟାର୍ ହିଁ ନି ଥାଏ କହିକିରି କହେସନ୍, ଆଉ ସେଟା ସତ୍ ବି ଏ। ତ ଆମର୍ ଭଲ୍ ପାଇବା ଏତେ ଅଛେ, ଏବେ ବି ଦେଖ, ଦୁହେଁ ଦୁଇ ଜଣକୁ ଦେଖିଲୁ, ବହୁତ ଖୁସ୍ ଲାଗଲା, ବହୁତ ଖୁସ୍ ଲାଗଲା। ଆଉ ହଁ, ଆଉ ସାଙ୍ଗସାଥି ମାନେ ହିଁ ସବୁନୁ ବେଷ୍ଟ ଲେଖେ ଲାଗ୍ସି। ମାନେ ଯେତେ ଦୁଃଖ, ଯେତେ ଝଡ଼ ଝଞ୍ଝାଟ, ସରି, ଝଡ଼ ଝଞ୍ଝାଟ ଥିଲେ ବି ସବୁବେଲେ ସ୍ମାଇଲ୍ ଦେଇକିରି ହିଁ କଥାବାର୍ତ୍ତା ଲାଗବେ। ହେବା ଗୋ ବେଟା, ଇଏ ଦେଖୁଛ ମୋର୍ ଛୁଆକେ, ସେ ମୋବାଇଲ୍ ନେଇ ଚଲବାର୍ ଯେ ନି ହେବାର୍ ହେଲା କେଁ ଯେ କାଣା କାଣା ବହରି ପକାଲାନ ଯେ। ତ ଆଉ କାଣା କହିବି, ଆଉ ତ ବେଶୀ କିଛି କହି ନି ପାରେ, କହି ତ ନି ପାରବାର୍। ମତେ ବହୁତ ଖୁସ୍ ଲାଗୁଛେ ଆଜକା। ଆଉ ମାହିର ବାପା ବି ଆସନ୍ତ ଆଉ ତାଙ୍କୁ ତ ପହେଲା ଦେଖାବେ ଆମେ ଭେଟ ହେଇଥିଲୁ କହିକିରି, କାହିଁକି ବୋଲେ ତାଙ୍କର ବି ସାଙ୍ଗ ଆଅନ୍ତ ତାଙ୍କର ହଜବେଣ୍ଡଟା। ତ ଆଜିର ଭିଡ଼ିଓରେ ଏତ୍କି। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିହାତି ଜଣାବେ। ମୁଇଁ ରହୁଛେଁ, ଜୟ ମା ସମଲେଇ।